ଆଜି ମୁଁ ଦେଖେଇବି ବାରିପଦାର ବାଲାଜୀ ହୋଟେଲ। ଆଉ ଭିତରକୁ ଚାଲନ୍ତୁ। ମିଠା ଆଜି ମୁଁ ନେବି, ମିଠା ନେବା ପାଇଁ ଆସିଛି। ଆଉ ଭେରାଇଟି ଅଫ୍ ମିଠା ଥିଲା, ଆଉ ଏଇ ମିଠାଟା ନେଲି, ଯାହାର ପ୍ରାଇସ୍ 10 ଥିଲା। ଆଉ ଏଇ ମିଠାଟା ମାତ୍ର 100 ଟଙ୍କା। ମିଠା ଧରିକି ମୁଁ ବାହାରିଲି ହେଉଛି ଯିବି ବୋଲି ବାଲାଜୀ ମାର୍ଟ। ଆଉ ବାଲାଜୀ ମାର୍ଟରେ ଆଜି ଘର ପାଇଁ କିଛି ସଉଦା ଆଣିବାର ଥିଲା। ତ ମୁଁ ଗୋଟେ ହେଉଛି ମାଷ୍ଟର ଅଏଲ୍ ନେବି, ଯାହାର ପ୍ରାଇସ୍ ମାନେ 190 ଟଙ୍କା ଥିଲା, ବାକି ମୋତେ ପଡ଼ିଲା 138 ଟଙ୍କା, ବହୁତ ହି କମ୍। ଯଦି ଘରର ସଉଦା ଆଣିବା ପାଇଁ ଚାହୁଁଛନ୍ତି ନା, ବାଲାଜୀ ମେଗାମାର୍ଟ ସବୁଠୁ ମୋତେ ତ ଲାଗୁଛି ବେଷ୍ଟ। ତାପରେ ମୁଁ ଏଇ ଫର୍ଚୁନ୍ ଅଏଲ୍ଟା ନେଲି, ଯାହାର ପ୍ରାଇସ୍ ଥିଲା, ମାର୍କେଟ ପ୍ରାଇସ୍ ଥିଲା 125, ବାକି ମୋତେ ମାତ୍ର 98ରେ ହେଉଛି ପଡ଼ିଲା। ମୋତେ ବହୁତ ହିଁ ଖୁସି ଲାଗିଲା ଯେ ଏତେ କମ୍ରେ ପାଇଗଲି ବୋଲି। ତାପରେ ଏଇ ସୁଜି କିଲେ ନେଲି, ଯାହାର ପ୍ରାଇସ୍ ଥିଲା 40 ଟଙ୍କା। ତାପରେ ହେଉଛି ମୁଁ ଗଲି ବିଲିଂ କରିବା ପାଇଁ। ଆଉ ବିଲିଂ ହେଉଥିଲା ବେଳେ ମୋର ନଜର ପଡ଼ିଗଲା ମାନେ ସବୁ ଚକୋଲେଟ୍ ଉପରେ। ତାପରେ ହେଉଛି ମୁଁ ପଇସା ଦେଲି। ପଇସା ଦେଲା ପରେ ମୋର ହେଉଛି ବିଲ୍ ଆସିଗଲା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ।